ସୋନିଆଙ୍କୁ ଇଡିର ପଚରା ଉଚରା, ବିରୋଧ ପ୍ରଦର୍ଶନ କଲା ଭଦ୍ରକ ଜିଲ୍ଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଇଡିର ସମନ ଲଗାଇ କେନ୍ଦ୍ର ସରକାରଙ୍କ ସ୍ୱରକୁ ଦବାଇ ଦେବା ପାଇଁ ବାରମ୍ବାର ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଅପଦସ୍ଥ କରିବା ଉଦ୍ଦେଶ୍ୟରେ ଇଡିକୁ ବ୍ୟବହାର କରି ସମନ ଜାରି କରାଯାଉଛି। ସେଥିପାଇଁ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ କଲେକ୍ଟର ଅଫିସ ସମ୍ମୁଖରେ ସତ୍ୟାଗ୍ରହ ଜାରି ରହିଛି। ଏନେଇ ଏହି ଆନ୍ଦୋଳନ ଜରିଆରେ କୁହାଯାଇଥିଲା।
କଂଗ୍ରେସ ଦଳର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ, ତାଙ୍କ ବିରୁଦ୍ଧରେ ଗଣତନ୍ତ୍ରକୁ ହତ୍ୟା କରି, ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯେଉଁଭଳି ଢଙ୍ଗରେ ରାକ୍ଷସ ରାଜ ଚଲେଇଛନ୍ତି ସାରା ଦେଶରେ ଏବଂ ଦୁଇ ଦୁଇ ଥର ତାଙ୍କର ଅସୁସ୍ଥତା ସମୟରେ ଏବଂ ପାର୍ଲାମେଣ୍ଟର ଯେଉଁ ସେସନ୍ ଚାଲିଥିଲା ସେ ସମୟରେ ଯେଉଁଭଳି ଢଙ୍ଗରେ ଇଡିକୁ ଲଗେଇ, ଇଡି ବର୍ତ୍ତମାନ ପୋଷା ଗୁଣ୍ଡା ହିସାବରେ କେନ୍ଦ୍ର ସରକାରଙ୍କର କାମ କରୁଛି। ଇଡିର ଅଧିକାରୀମାନଙ୍କୁ ଲଗେଇ ଯେଉଁଭଳି ଢଙ୍ଗରେ ସୋନିଆ ଗାନ୍ଧୀକୁ ସେ ଅକଥନୀୟ ହଇରାଣ କରୁଛନ୍ତି, ମାନସିକ ଯନ୍ତ୍ରଣା ଦେଉଛନ୍ତି, ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏ ପ୍ରତିବାଦ ସଭା, ଏ ସତ୍ୟାଗ୍ରହ। ଏ ସତ୍ୟାଗ୍ରହ ହେଉଛି ଯେ ଭାରତବର୍ଷର କେବଳ ଇଏ ଭଦ୍ରକରେ ଆଜି ନୁହେଁ, ସାରା ଭାରତବର୍ଷର ଜିଲ୍ଲା କଂଗ୍ରେସ ତରଫରୁ ସବୁ କଲେକ୍ଟର ଦପ୍ତର ଆଗରେ ଇଏ ଧାରଣା ଦିଆହେଉଛି ଏବଂ ସତ୍ୟାଗ୍ରହ କରାହେଉଛି। ଏ ଆଗାମୀ ଦିନରେ ଭୟଙ୍କର ରୂପ ଧରିବ ସାରା ଭାରତବର୍ଷରେ। ଯେଉଁ ଢଙ୍ଗକୁ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ନେଇଯାଇଛନ୍ତି ଦେଶକୁ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଏକଛତ୍ରବାଦିତାର ହିଟଲର ଶାସନ ଚଲାଇବା ପାଇଁ ସାରା ଦେଶରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ପ୍ରତିବାଦରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ଧାରଣା ପ୍ରତିବାଦ କରୁଛୁ। ଏ ଧାରଣାରେ ଆମେ ବସିଛୁ, ଗାନ୍ଧୀ ମୂର୍ତ୍ତି ରଖିକି ଏ ସତ୍ୟାଗ୍ରହ ଚାଲିଛି। ଯେପର୍ଯ୍ୟନ୍ତ ଏ ଯେଉଁ ମୋଦି ସରକାର, ଏ ବିଜେପି ସରକାର ଇଡିକୁ ନ ହଟେଇଛି ସୋନିଆ ଗାନ୍ଧୀଙ୍କ ପାଖରୁ, ଆମେ ସେତେ ପର୍ଯ୍ୟନ୍ତ ଏଇଭଳିଆ ଆମ ଧାରଣା ପ୍ରତିବାଦ ଚାଲିବ ଆଉ ଶାନ୍ତିପୂର୍ଣ୍ଣ ଭାବେ ଚାଲିବ। ଯେହେତୁ ଆମେ ଗାନ୍ଧୀ ଆଉ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏ କଂଗ୍ରେସ ଦଳ, ସେଥିପାଇଁ ଆମର ଚାଲିବ ଆଗକୁ ଆଗାମୀ ଯେତେ ପର୍ଯ୍ୟନ୍ତ ମୋଦି ସରକାର ଇଡିକୁ ନିଜର କମ୍ପାନୀ ଭାବିକି ୟୁଜ୍ ନ କରୁ, ସତ୍ୟ ଉପରେ ଆଧାରିତ କରୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ବାରମ୍ବାର ଜାରା କରିଥିଲା।
ଭାରତବର୍ଷରେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଜନସାଧାରଣମାନଙ୍କୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ହେବା ପରେ ଲୋକମାନଙ୍କ ପାଖରୁ ଧ୍ୟାନ ଭଡ଼କେଇବା ପାଇଁ ସେ ମୁଦ୍ଦା ପାଖରୁ ଆମର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀ, ଆମ ନେତା ରାହୁଲ ଗାନ୍ଧୀଙ୍କୁ ଏକ ମିଛ ଘଟଣାରେ କୌଣସି ସତ୍ୟତା ନଥାଇ ବାରମ୍ବାର ଇଡିକି ବ୍ୟବହାର କରୁଛନ୍ତି ସମନ ଦେଇକି, ଯାହାକୁ କଂଗ୍ରେସ ଦଳ ନିନ୍ଦା କରୁଛି। ମୁଖ୍ୟ ସମସ୍ୟା ବର୍ତ୍ତମାନ ଭାରତବର୍ଷରେ ଯେଉଁ ସମସ୍ୟା ଗୁଡ଼ିକ ଯୁବକମାନେ ବେରୋଜଗାର ହେଇକି ରାଜରାସ୍ତାରେ ପହଞ୍ଚୁଛନ୍ତି, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।